ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତୁମେ ଯଦି ଏହାର ପ୍ରଥମ ପାର୍ଟଟା ଦେଖିନଥିବ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଏହାର ପ୍ରଥମ ପାର୍ଟଟି ନିଶ୍ଚୟ ଦେଖିବ, ତାହେଲେ ଏଇ ଯେଉଁ ପାର୍ଟଟା ଭଲ ଭାବରେ ବୁଝିପାରିବ। ଦେଖ କ'ଣ କହିଛି। One person can swim in still water at a rate of 9 km per hour in the river from one point to one fixed point to the other fixed point. It take twice the time compared to the time spent in going in opposite direction of the stream. Then find the speed of stream. ତାହେଲେ ଗୋଟେ ଲୋକର ହେଲା ତାର ସ୍ପିଡ଼ କେତେ କହୁଛି? ଷ୍ଟିଲ୍ ୱାଟର ସ୍ପିଡ଼ ହେଉଛି କେତେ? 9 kilometre per hour. ଏଇଟା ଦେଖ, ଏଇଟା ହେଉଛି 9 କିଲୋମିଟର ପର ଆୱାର କହୁଛି। One person in still water ମାନେ ଯେତେବେଳେ ସେ କହିବ ଗୋଟେ ଲୋକର ଗୋଟେ ଷ୍ଟିଲ୍ ୱାଟର ତାର ସ୍ପିଡ଼, ତୁମେ ସେଇଟାକୁ ଧରିବ କେତେ? ଏକ୍ସ ହେଲା। ତାପରେ କ'ଣ କହିଛି ଦେଖ, ଏଇଟା କେତେ ଦେଇଛି? 9 kilometre per hour. ଏଟାକୁ ଆମେ ପରେ କନସିଡର କରିବା। ତାପରେ ଦେଖ କହୁଛି, in the river from one point to another fix point, ମାନେ ଦେଖ, ସିଏ ଏଇଠୁ କ'ଣ କରିବ? ଏପଟେ ଯାଉଛି, ଯେତିକି ଟାଇମ୍ ଲାଗିବ ହେଲା ସେ ଫେରିବାରେ କ'ଣ ଟ୍ୱାଇସ୍ ଟାଇମ୍। ମାନେ ସେ ଦେଖ କ'ଣ କହୁଛି, ସେ ଏପଟୁ ଆସୁଛି। ଦେଖ, ଏଠି ଲୋକଟା ଏଠି ପହଁରି ପହଁରି ଆସୁଛି। ତାହେଲେ ଏଠି କେତେ ଟାଇମ୍, ଯେତିକି ଟାଇମ୍ ଲାଗୁଛି ତାର କ'ଣ କହୁଛି, ଏଠିକି ଆସିଲା ଯେତିକି ଟାଇମ୍ ଲାଗିଲା, ପୁଣି ଏଟାକୁ ଫେରିଲା ବେଳେ ଅଧିକ ଟାଇମ୍ ଲାଗୁଛି। କ'ଣ ପାଇଁ? ଦେଖ, ସେ ଏପଟେ ମାନେ ଏପଟେ ଆସୁଛି, ମାନେ କ'ଣ ହେଉଛି? ଜଳ ସ୍ରୋତରେ ଆସୁଛି। ତେଣୁ କ'ଣ ହେବ? ତାର ସମୟ କ'ଣ ଲାଗିବ? କମ୍ ଲାଗିବ। ଆଉ ଯେତେବେଳେ ଦେଖ ସମୟ ସ୍ରୋତର ବିପରୀତ ଦିଗରେ ଯିବ, ମାନେ କ'ଣ ହେବ? ତାର ଅଧିକ ସମୟ ଲାଗିବ। ଧରିନିଅ ସେ ଏପଟେ ଆସିଲେ କେତେ ଯଦି 1 ଘଣ୍ଟା ଲାଗୁଛି, ତାହେଲେ ସମୟ ସ୍ରୋତରେ ତାର ଯଦି ଅପୋଜିଟ୍ରେ କେତେ ହେବ? ତାର ଦୁଇ ଗୁଣା। ଏଇଟା କ'ଣ ଅଛି? ଟ୍ୱାଇସ୍ ଲାଗିବ, ମାନେ ଏଇଟା ହେଉଛି ଦୁଇ ଗୁଣା ଲାଗିବ। ଆମେ କ'ଣ ଜାଣିଛେ? ଦେଖ, ପଛ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ସମୟ ମାନେ କ'ଣ ହେଉଛି ତାର ଜଳ ସ୍ରୋତରେ ଆସିଲେ ହେଲା କ'ଣ ସେଇଟା ହେଉଛି ଏକ୍ସ ପ୍ଲସ୍ ୱାଇ। ଏଇଟା ହେଉଛି ଏକ୍ସ ପ୍ଲସ୍ ୱାଇ। ଆମେ ବାହାର କରିଦେବା ଏହାର ରେସିଓ। ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ ୱାଇ, ମାନେ ଜଳ ସ୍ରୋତରେ ଯେଉଁ ସମୟ ଲାଗୁଛି କେତେ, ଟାଇମ୍ଟା ହେଉଛି ଯଦି ଲାଗୁଛି କେତେ 1 ଘଣ୍ଟା, ତାହେଲେ ତାର ଅପୋଜିଟ୍ ମାନେ କ'ଣ, ଯେତେବେଳେ ସ୍ରୋତର ବିପରୀତ ଦିଗରେ ଯାଉଛି ଏକ୍ସ ମାଇନସ୍ ୱାଇଟା, ସେତେବେଳେ କେତେ ସମୟ ଲାଗୁଛି? 2 ଘଣ୍ଟା। ତୁମେ ଏଇଭଳିଆ ରେସିଓଟା ଧରିନିଅ। ତାହେଲେ ତାର ତୁମେ ଏବେ ସ୍ପିଡ଼ଟା ତୁମେ ପାଇଯିବ। ଟାଇମ୍ର ଅପୋଜିଟ୍ଟା କ'ଣ ହୁଏ? ଏଇଟା କେତେ ହେବ ରେସିଓ? ତାହେଲେ ଏଇଟା ହେଉଛି 2:1। ତୁମେ ଏ ବିଷୟରେ ଆଗରୁ ପଢ଼ିଛ। ଆମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଯେଉଁ ଭଲ ଭାବରେ ତୁମେ ବୁଝିନେବ ପ୍ଲେଲିଷ୍ଟକୁ ଯାଇକି। ଦେଖ, ଏଠି କ'ଣ ହେଲା? ଏବେ ଆମେ ପାଇଗଲେ କ'ଣ? ଏଇ ଯେଉଁ S plus Y, X plus Y, ମାନେ ଏଇଟା କ'ଣ ହେଉଛି? ସ୍ରୋତର ଦିଗରେ, ମାନେ ସେଇଟା ହେଉଛି କେତେ ଆସିଲା ତାର ସ୍ପିଡ଼? 2। ଆଉ ଏକ୍ସ ମାଇନସ୍ ୱାଇ ଯେଟା ହେଉଛି ତାର ସ୍ରୋତର ବିପରୀତ ଦିଗରେ, ସେଇଟା ହେଉଛି 1। ତାହେଲେ ଏଠି ଲେଖିଦେବା ଏଟାକୁ, ଏଟା ଫାଷ୍ଟ ଲିଭେଇଦେବା। ଆମେ କ'ଣ ପାଇଲେ ଦେଖ, ଏକ୍ସ ପ୍ଲସ୍ ୱାଇଟା କେତେ ସେଟା ପାଇଲେ 2 ରେସିଓ ହେଲା। ଆଉ ଏକ୍ସ ମାଇନସ୍ ୱାଇଟା କେତେ? 1। ତାହେଲେ ଏଇଠି ଆମେ ଯଦି ଏକ୍ସ କେତେ ପାଇ, କେମିତି ବାହାର କରିବା ଏକ୍ସଟା? କ'ଣ କରାହେଉଥିଲା? ଏଇ ଦୁଇଟାକୁ ମିଶାଇ ଦେଉଥିଲେ କେତେ? 2 1 3 ବିଭକ୍ତ କେତେ ହେଇଯାଉଥିଲା? 2। ଏ ଦୁଇଟାକୁ ମିଶି ଯାଉଥିଲା ଆଉ ବିଭକ୍ତ କେତେ ହେଉଥିଲା? 2। ଆଉ ୱାଇଟା କ'ଣ ହେଉଥିଲା? ଏ ଯେଉଁ 2ରୁ 1କୁ ମାଇନସ୍ ହେଇଯାଉଥିଲା, କେତେ ହେବ? ଏଇଟା ହେଉଛି 1 ବିଭକ୍ତ କେତେ? 2। ମାନେ ଏକ୍ସଟା ଯେତେବେଳେ ବାହାର କରୁଥିଲେ, ମାନେ ଏକ୍ସଟା କ'ଣ ଲୋକର ଯେଉଁ ଲୋକଟି ସୁଇମିଂ କରୁଛି ହେଲା ତାର ସ୍ପିଡ଼, ଆଉ ୱାଇଟା କ'ଣ? ସେଇଟା ହେଉଛି ଜଳର ସ୍ପିଡ଼। ତାହେଲେ ଦେଖ, ଆମେ ପାଇଗଲେ। ଏହାର ଯଦି ବାହାର କରିବା କ'ଣ ରେସିଓ, ଏକ୍ସ ଆଉ ୱାଇର ରେସିଓ ବାହାର କରିବା କେତେ? ଏଇଟା ହେଉଛି ଏକ୍ସଟା କେତେ ପାଇଲେ? 3:2 ରେସିଓ, ୱାଇଟା କେତେ? 1:2। ତାହେଲେ ଏଠି 2 2 କଟିଯିବ। ତାହେଲେ 2 2 ଯଦି କଟିଯିବ, ଆମର କେତେ ରହିବ?
3:1 ରହିବ। ଏଇଟା ବୁଝିହେଲା? ତାହେଲେ କେତେ ହେଲା? ଏକ୍ସଟା ହେଉଛି 3, ୱାଇଟା ହେଉଛି 1। କିନ୍ତୁ ଆମର ଯେଉଁ ପ୍ରଶ୍ନରେ ଦେଖ ଦେଇଛି ଯେ ଲୋକର ଗୋଟେ ଷ୍ଟିଲ୍ ୱାଟରରେ କେତେ ସ୍ପିଡ଼? 9। ମାନେ ଏଇ ଯେଉଁ ଏକ୍ସଟା ଆମର କ'ଣ ଗୋଟେ ସେ ଲୋକର ଯେଉଁ ସ୍ପିଡ଼ ଆମ ରେସିଓରେ 3 ଆସୁଛି, କିନ୍ତୁ ଓରିଜିନାଲରେ କେତେ ତାର ସ୍ପିଡ଼ ହେଉଛି 9। 3ର କେତେ ଗୁଣା? 3ର 3 ଗୁଣା, 3 3 9। ସେଇଭଳିଆ ଏଇ ଯେଉଁ ମାନେ କ'ଣ ଆମର ଷ୍ଟ୍ରିମ୍ ବା ଯେଉଁ ସ୍ରୋତର ତାର ସ୍ପିଡ଼ଟା ସେଇଭଳିଆ 3 ଗୁଣା କେତେ ହେବ? 3 1 3। ତାହେଲେ କେତେ? 3 kilometre per hour. ଏଇଟା ହେଉଛି ସ୍ରୋତର ସ୍ପିଡ଼। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ତୁମେ ଯଦି ଏଇ ପ୍ରଶ୍ନଟା ଦେଖୁଛ, ଏହାକୁ ଯଦି ଆଉ ଜଲ୍ଦି କରିବା ପାଇଁ ଚାହିଁବ, ତୁମେ କ'ଣ କରିବ? ଦେଖ, ଆମେ ଯେତେବେଳେ ପାଇଯାଉଛେ ଏକ୍ସ ପ୍ଲସ୍ ୱାଇଟା କେତେ? 3, ଆଉ ଏକ୍ସ ମାଇନସ୍ ୱାଇଟା କେତେ? 1। ତୁମେ ଏଇଠି ବାହାର କରିଦେବ ଏକାଥରକେ କ'ଣ ଏକ୍ସ ଆଉ ୱାଇର ରେସିଓ ପାଇଯିବ। ଦେଖ, ଏକ୍ସଟା କ'ଣ ହେବ? ଏ ଦୁଇଟାକୁ ମିଶାଇ ଦେବ, ସେଇଟା ହେଲା କେତେ? 3। ଆଉ ୱାଇଟା କେଟା? ଏ 2ରୁ 1 ଗଲେ କେତେ? 1। ଆଉ ଏତେ ସେ ଯେଉଁ କ'ଣ ଏକ୍ସ ବାହାର କର, ୱାଇ ବାହାର କର, କିଛି ଦରକାର ନାହିଁ। କ'ଣ ଜାଣିଲ? ତାହେଲେ ଏକ୍ସଟା କ'ଣ ହେବ? ମାନେ ଯେତେବେଳେ ଏଇ ଯେଉଁ ଏକ୍ସ ଆଉ ୱାଇର ରେସିଓ ଯେତେବେଳେ ବାହାର କରିବ, ଏଇ ଦୁଇଟାକୁ ମିଶାଇ ଦେବ, ଆଉ ୱାଇଟା ଏକ୍ସଟା ହେଉଛି 3 ହେବ, ମିଶାଇ ଦେବ, ଆଉ ୱାଇଟା କେତେ ହେବ? ଏଇ ଦୁଇଟାକୁ ମାଇନସ୍ କରିଦେବ, ମାନେ କେତେ? 1 ହେବ। ଆଉ ତାପରେ ଏଟା ବାହାର କରିଦେବ, 3ର ଅରିଜିନାଲ୍ ହେଉଛି 9, 3 କେତେ ହେବ? 3 3 9। ଆଉ ଏକଟା ବି ସେଇଭଳିଆ 3 ଗୁଣା ହେଇଯିବ କେତେ? 1 3 3। ବହୁତ ଜଲ୍ଦି ବାହାର କରିଦେବ। ଏହା ପର କ୍ୱେଶ୍ଚନ୍ ଗୁଡ଼ାକ ଆମେ ଏଇଭଳିଆ କରିବା। ଦେଖ କ'ଣ କହିଛି। If the velocity of river is 4 kilometer per hour, ତାହେଲେ ଦେଖ, ରିଭର ମାନେ ଏଠି ୱାଇର ଭ୍ୟାଲୁଟା ଦେଇଦେଇଛି କେତେ? 4। ଏଟାକୁ ଆମେ ପରେ କନସିଡର କରିବା। ଦେଖ, then the time taken in opposite direction of the river from one point to the other fixed point in the river is triple from time taken in same directional stream. Find the speed of boat. ଏଠି କ'ଣଟା ମାଗିଛି? ୱାଇର ଭ୍ୟାଲୁ ମାଗିଛି। ଦେଖ କ'ଣ କହୁଛି। ଦେଖ, ଏଠି ଜଳସ୍ରୋତ ଆସୁଛି। ଜଳସ୍ରୋତରେ ସେ ଯେତେବେଳେ ପହଁରି ଆସୁଛି, ମାନେ ଜଳ ଯେଆଡ଼କୁ ବହୁଛି, ଯେତେବେଳେ ସେ ଆସୁଛି, ସେଟାର କେତେ ମାନେ ଯେତିକି ଟାଇମ୍ ନେଉଛି, ଯେତେବେଳେ ସେ କ'ଣ କରୁଛି, ଉଲ୍ଟା ଯାଉଛି, ମାନେ ଜଳର ବିପରୀତ ଦିଗରେ, ତାର 3 ଗୁଣ ଆସୁଛି। ତାହେଲେ ଏଠି ଦେଖ, ପାଇଯିବା ଆମେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇର ରେସିଓ ପାଇଯିବା କେତେ? ଏକ୍ସ ପ୍ଲସ୍ ୱାଇ ମାନେ ଜଳ ଯେ ଗୋଟେ ବହୁଛି ସେପଟେ କେତେ, ଯଦି ଧରିନିଅ 1 ଘଣ୍ଟା ହେଲା, ତାହେଲେ ତାର 3 ଗୁଣା କେଉଁଟା? ତାର ଅପୋଜିଟ୍ରେ 3 ଗୁଣା ସମୟ ନେବ। ତାହେଲେ ଟାଇମ୍ର ରେସିଓ ପାଇଗଲେ କେତେ? 1:3। ତାହେଲେ ସ୍ପିଡ଼ଟା କେତେ ହେବ? ସ୍ପିଡ଼ ହେଇଯିବ ତାର ଉଲ୍ଟାଟା, 3:1। ତାହେଲେ ଦେଖ, ଏଠି ଆମେ ଏବେ ବାହାର କରିଦେବା। ଏକ୍ସ ପ୍ଲସ୍ ୱାଇଟା କେତେ ହେଲା? 3। ଏକ୍ସ ମାଇନସ୍ ୱାଇଟା କେତେ ହେଲା? 1। ମୁଁ ପୂର୍ବ ପ୍ରଶ୍ନରେ କ'ଣ କହିଥିଲି? ଦେଖ, ଏଭଳିଆ କେସ୍ରେ ଏକ୍ସଟା କେତେ ହେବ? ଏକ୍ସ ଆଉ ୱାଇର ରେସିଓ କେତେ ହେବ? ଏଠି ଲେଖିଦେବା ଏକ୍ସ ଆଉ ୱାଇର ରେସିଓ। ଏକ୍ସଟା କ'ଣ ହେବ? ଏ ଦୁଇଟା ମିଶିଯିବ, 3 ଏକ କେତେ ହେଇଯିବ? 4 ହେଇଯିବ। ଆଉ ୱାଇଟା କେତେ ହେବ? 3ରୁ 1 ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। 3ରୁ 1 ଗଲେ 2। ଏଟାକୁ ଯଦି କାଟିଦେବା କେତେ ହେବ? 2 କେ 2, 2 ଦୁଣେ 4। କେତେ ଏହା ରେସିଓ ଆସିଗଲା? 2:1। ଏଠି ଲେଖିଦେବା 2:1। ତାହେଲେ ୱାନ୍ ଯେଉଁ ଦେଇଛି, ଏହାର ଆକ୍ଚୁଆଲି ଭ୍ୟାଲୁ କେତେ ଦେଇଛି? ୱାଇର ଭ୍ୟାଲୁଟା ହେଉଛି 9। ଏକର ମୂଲ୍ୟ ହେଉଛି, ଅରିଜିନାଲ ମୂଲ୍ୟ ହେଉଛି 4, ମାନେ ଏକର କେତେ ଗୁଣା? 4 ଗୁଣା। ତାହେଲେ ଏକ୍ସଟାର ଯେଉଁ ଏଠି 2 ରେସିଓରେ 2 ଅଛି, ସେଭଳିଆ ତାର 4 ଗୁଣା କେତେ ହେବ? 4 ଦୁଣେ 8। କେତେ? 8 kilometre per hour. ତାହେଲେ ସେଇ ଲୋକର କ'ଣ ତାର ସ୍ପିଡ଼ ହେଉଛି ଘଣ୍ଟାକୁ 8 କିଲୋମିଟର। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। If the velocity of river is 6 kilometer per hour, river ମାନେ ୱାଇଟା କେତେ ଦେଲା? 6।
ଆଉ ଦେଖ, ଲାଷ୍ଟରେ ମାଗିଛି ସ୍ପିଡ଼ ଅଫ୍ ବୋଟ୍, ମାନେ ଏଠି କ'ଣ ଏକ୍ସଟା ମାଗିଛି। ତା ପୂର୍ବରୁ ଦେଖ ଆଉ କ'ଣ କହିଛି, the time taken in opposite direction of the river from one point. ସେଇ କ'ଣ ଦେଖ, ଗୋଟେରୁ ଆଉ ଗୋଟେ ଯାଉଛି। ଦେଖ, ଏଠି ଜଳଟା ଯେ କ'ଣ ହେଉଛି, ସେ ଯେତେବେଳେ ଜଳର ବିପରୀତ ଦିଗରେ ନା ଜଳର ସ୍ରୋତରେ ଆସୁଛି, ଯେତିକି ସମୟ ନେଉଛି, ଯଦି ତାର ଜଳର ବିପରୀତ ଦିଗରେ ଯାଉଛି କେତେ? 2.5। ଧରିନିଅ ଏଇଟା ହେଉଛି 1 ଯଦି ଘଣ୍ଟା ହେଲା, ତାହେଲେ ଏପଟଟା କେତେ ହେବ? ଟୁ ହାଫ୍ ମାନେ କେତେ? 2.1 ବିଭକ୍ତ 2 ଘଣ୍ଟା। ତାହେଲେ ଏଇ ଜିନିଷଟା ଏବେ ଆମେ ଲେଖିଦେବା। ଦେଖ, ଏଇଟା ହେଉଛି ଏକ୍ସ ପ୍ଲସ୍ ୱାଇ ରେସିଓ କେତେ? X minus Y. X plus ୱାଇଟା କ'ଣ? ଜଳର ସ୍ରୋତ ଦିଗରେ ମାନେ କେତେ? ଏଇଟା ଯଦି 1 ଧରି ନେବ, ତାହେଲେ ତାର ବିପରୀତ ଦିଗରେ କେତେ ହେଲା? 2.1 ବିଭକ୍ତ 2। ଏ ଦେଖ, 2.1 ବିଭକ୍ତ 2ଟା କେମିତି ଲେଖା ହେବ? 2 ଦୁଗୁଣେ 4, 1, 5 ବିଭକ୍ତ 2। ତାହେଲେ ଏଇଟାକୁ ମୁଁ ଲେଖିପାରିବି କେତେ? 5 ବିଭକ୍ତ 2। ଏଟାକୁ ଆମେ କ'ଣ ଠିକ୍ ଏଇଭଳିଆ ଲେଖିବା। ଏଠି କ'ଣ କରିବା? ଏଇ ଯେଉଁ ଦୁଇଟାକୁ କାଟିବା ପାଇଁ ଏଠି 2 ଗୁଣନ କରିଦେବା, ଆଉ ଏପଟେ ବି କ'ଣ କରିବା? 2 ଗୁଣନ କରିଦେବା। ତାହେଲେ ଏଠି ଯଦି 2 2 କଟିଗଲେ କେତେ ରହିବ? ଏଠି 5 ହେବ, ଆଉ ଏଠି 2 କେ 2। ତାହେଲେ ଏଠି ଆମେ ବାହାର କରିଦେବା, ଏକ୍ସ ଆଉ ୱାଇର ରେସିଓ ବାହାର କରିଦେବା। ଏଠି କ'ଣ ହୁଏ? ଏ ଦୁଇଟାର ଏକ୍ସଟା କ'ଣ ହେବ? ଏ ଦୁଇଟାକୁ ମିଶାଇ ଦେଲେ ଯେତିକି ହେବ, ଏଇଟା କେତେ ହେବ? ଇଏ ହେଉଛି ଏକ୍ସଟା 7 ହେଇଯିବ, ଆଉ ୱାଇଟା କେତେ ହେବ? ଏ ଦୁଇଟା ମଧ୍ୟରେ ଡିଫରେନ୍ସଟା ମାନେ କେତେ? 5ରୁ 2 ଗଲେ କେତେ? 3। ତାହେଲେ ଏଠି ଦେଖ, ଆମର କ'ଣ ଦେଇଛି? ୱାଇର ଭ୍ୟାଲୁ କେତେ ଦେଇଛି? 6 ଦେଇଛି। ୱାଇର ମାନେ 3ର ଯେଉଁ ଅରିଜିନାଲ୍ ଭ୍ୟାଲୁଟା କେତେ? 6। 3ର କେତେ ଗୁଣା? 3ର 2 ଗୁଣା ହେଉଛି 6। ସେଇଭଳିଆ ଏକ୍ସଟା ଯେଉଁ 7 ଅଛି, ସେଇଭଳିଆ ତାର 2 ଗୁଣା କେତେ ହେଇଯିବ? 7 ଗୁଣା 14 କିଲୋମିଟର ପାର ଆୱାର। ଆମର ଯେଉଁ ବୋଟ୍ର ସ୍ପିଡ଼ ଅଫ୍ ବୋଟ୍ ମାଗିଛି, ସେଇଟା କେତେ ହେବ? 14 କିଲୋମିଟର ପାର ଆୱାର। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ, ଏ ପ୍ରଶ୍ନ କ'ଣ ଅଛି ଦେଖ। A boat takes half time in moving a certain distance downstream than upstream. The ratio of the speed of the boat in still water and that of the current is. ତାହେଲେ ଦେଖ କ'ଣ କହୁଛି, ଏଠି ପାଣି ବହୁଛି। ଦେଖ, କେପଟକୁ ବହୁଛି? ଏପଟେ ବହୁଛି, ଜଳଟା ଏପଟେ ବହୁଛି। ଯଦି ଏଠି ଜଣେ କ'ଣ କରୁଛି, ବୋଟ୍ ଗୋଟେ ବୋଟ୍ ଯାଉଛି, ଯେତିକି ଏପଟେ ମାନେ ତାର ଅପୋଜିଟ୍, ଯେତେବେଳେ ଜଳର ବିପରୀତ ଦିଗରେ ଯାଉଛି, ଯେତିକି ସମୟ ଲାଗେ ତାର ଅଧା କେଉଁଆଡ଼େ ଲାଗେ ଜଳ ସ୍ରୋତରେ। ଧରିନିଅ ଆମର ଜଳର ବିପରୀତ ଦିଗରେ କେତେ ଯଦି 1 ଘଣ୍ଟା ଲାଗିବ, ତାହେଲେ ଜଳର ସ୍ରୋତ ଦିଗରେ କେତେ ହେବ? ତାର ଅଧା ଘଣ୍ଟା ମାନେ ହାଫ୍। ତାହେଲେ ଦେଖ, ଜଳ ସ୍ରୋତ ଏଇଟା ଗଲେ ସେଟା ହେଉଛି ଏକ୍ସ ପ୍ଲସ୍ ୱାଇ, ଜଳର ବିପରୀତଟା କେତେ? X minus Y. ତାହେଲେ ଏଠି ଟାଇମ୍ କେତେ ଲାଗୁଛି ଦେଖ, ଜଳର ବିପରୀତ, ଜଳ ସ୍ରୋତର ବିପରୀତ ମାନେ କେତେ? 1 ଘଣ୍ଟା ଲାଗିଲେ ଜଳ ସ୍ରୋତରେ କେତେ ଆସିବ? ହାଫ୍ ଘଣ୍ଟା। ତମେ ଏଟାକୁ କ'ଣ କରିବ? ଏଟାକୁ ହାଫ୍ଟାକୁ କାଟିଦେବ। ଦେଖ, ଏଟା ଗୁଣନ 2 କଲ, ଏଠି ଗୁଣନ 2 କରିଦେଲ, ତାହେଲେ ଏଇଟା କେତେ ହେଲା? ଏଠି 2 2 କଟିଗଲେ ଏଇଟା ହେଇଗଲା 1, ଆଉ ଏଇଟା କେତେ ହେଇଯିବ? 1 2, ଏଇଟା ହେଉଛି ଦେଖ, 1 2 2 ହେଇଗଲା। ଟାଇମ୍ଟାର ରେସିଓ କେତେ? 1:2। ତାହେଲେ ସ୍ପିଡ଼ଟା କେତେ ହେବ? ଉଲ୍ଟିଯିବ ତାର, ଏଇଟା ହେଉଛି 2:1 ହେଇଯିବ। ଏବେ ଆମେ ଦେଖ, ଆମ ଟାଇମ୍ର ଏବେ ତ କିଛି ଦରକାର ନାହିଁ। ପାଇଗଲେ ଏକ୍ସ ପ୍ଲସ୍ ୱାଇଟା କେତେ? 2, ଆଉ ଏକ୍ସ ମାଇନସ୍ ୱାଇଟା କେତେ? 1। ଏଠି ଏବେ କାଢ଼ିଦେବା। ଏଠି କ'ଣ ମାଗିଛି? Speed of boat in still water, X ଆଉ ଏଣ୍ଡ କରେଣ୍ଟର, ଏଇଟା ହେଉଛି ୱାଇର ରେସିଓ ମାଗିଛି, ରେସିଓ ହେଲା। ତାହେଲେ ଏଇଟା କେତେ ହେବ? ଏଠି କ'ଣ ହୁଏ? ଏଇ ଦୁଇଟା ଏକ୍ସଟା ହେବ, ଏଇ ଦୁଇଟା ମିଶିଯିବ, ମାନେ କେତେ ହେଇଯିବ? 3 ହେଇଯିବ। ଆଉ।
ଆଉ ୱାଇଟା କ'ଣ ହେବ? ଏହାର ମଧ୍ୟରେ ଡିଫରେନ୍ସ ଆସିଯିବ। 2ରୁ 1 ଗଲେ କେତେ? ଏଇଟା ହେଉଛି 1 ହେଇଯିବ। ତାଙ୍କ ମଧ୍ୟରେ କେତେ ରେସିଓ ଆସିଲା? 3:1। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। A boat goes 6 kilometer an hour in still water but take thrice as much time is going to the same distance against the current. The speed of current. ତାହେଲେ ଦେଖ, ବୋଟ୍ର ସ୍ପିଡ୍ ଦେଇଛି, ମାନେ ଏକ୍ସଟା କେତେ ଦେଇଛି? 6 କିଲୋମିଟର ପାର୍ ଆୱାର। ଆଉ କ'ଣ ଦେଇଛି ଦେଖ, ଯେତେବେଳେ ସେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇର ରେସିଓ ସେ ଦେଇଦେଇଛି। ଯେତେବେଳେ କ'ଣ କରେ, ମାନେ ତାର ସେ 17 ଦିଗରେ ଯାଇ, ଧରିନିଅ ସେଟା ହେଉଛି 1 କିଲୋମିଟର ଗଲା, ତାର ଟ୍ରାଇସ୍ ମାନେ କ'ଣ, ତାର ବିପରୀତ ଦିଗରେ କେତେ? ଏହାର 3 ଗୁଣା ହେବ ହେଇଯାଏ। 17 ବିପରୀତ ଦିଗରେ କେତେ ହେବ? 3 ଗୁଣା ହେଇଯାଉଛି, ଟ୍ରାଇସ୍ ହେଲା। ତାହେଲେ ଏଇଭଳିଆ କେସ୍ରେ କ'ଣ ହେବ? ଏକ୍ସ ଆଉ ୱାଇର ଫାଷ୍ଟ କାଟିଦିଅ। ଏକ୍ସ ଆଉ ୱାଇର ରେସିଓ କେତେ ହେବ? ଏ ଦୁଇଟା କ'ଣ ହୁଏ? ଏକ୍ସଟା ହେଉଛି, ଏ ଦୁଇଟା ମିଶିଯିବ, 1 3 କେତେ ହେଲା? 4। ଆଉ ୱାଇଟା କେତେ ହେବ? ଏ ଦୁଇଟା ଡିଫରେନ୍ସ, 3ରୁ 1 ଗଲେ କେତେ? 2। ତାପରେ କ'ଣ କହିଛି? ଏଟାକୁ ଆଉ ଥରେ କାଟିଦିଅ। 2 କେ 2, 2 ଦୁଣେ 4। ତାହେଲେ ଏମାନଙ୍କ ମଧ୍ୟରେ ରେସିଓ କେତେ ହେଲା? 2:1। ଏଠି ଲେଖିଦେବା, ଇଏ ହେଉଛି 2, ଇଏ ହେଉଛି ଏକ୍ସ ହେଉଛି 2, ୱାଇ ହେଉଛି କେତେ? 1। କିନ୍ତୁ ଏକ୍ସର ଆକ୍ଚୁଆଲି ଭ୍ୟାଲୁ କେତେ ଦେଇଛି? 6 ଦେଇଛି। ଏକ୍ସ ମାନେ ଏଇ ଯେଉଁ 2, 2ର ଆକ୍ଚୁଆଲି ଭ୍ୟାଲୁ ହେଉଛି କେତେ? 6। 2ର କେତେ ଗୁଣା? 3 ଗୁଣା। ୱାଇର ସେଇଭଳିଆ 3 ଗୁଣା ହେବ କେତେ? 1 3 3, 3 କେତେ? 3 କିଲୋମିଟର ପର ଆୱାର। ଆଉ ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। A person can row 7.2 kilometer an hour in still water. ତାହେଲେ ପାର୍ସନର ମାନେ କେତେ? ଏକ୍ସଟା ମୂଲ୍ୟ ଦେଇଛି କେତେ? 7.2। ବା ଏଟାକୁ ଲେଖିପାରିବା କେତେ? 7 14 1 15/2। ତାହେଲେ ଏକ୍ସ ମୂଲ୍ୟ ଦେଇଛି କେତେ? 15/2। ଟାକୁ ପରେ କନସିଡର କରିବା। ଏଠି ଦେଖ କ'ଣ କହୁଛି। He find that it take him twice as long to row up and row down in the river. The speed of the stream. ତାହେଲେ ୱାଇର ମୂଲ୍ୟଟା ବାହାର କରିବା ପାଇଁ କହିଛି। ସେ ଯେତେବେଳେ କହୁଛି ରୋ ଅପ୍ ଆଉ ରୋ ଡାଉନ୍, ଦେଖ, ରୋ ଅପ୍ ରୋ ଡାଉନ୍ ମାନେ x plus y। X plus y କ'ଣ? ଜଳ ସ୍ରୋତ ଯେଉଁ ଦିଗରେ ଯାଉଥିବ ଆଉ ତାର ବିପରୀତଟା କେତେ? X minus Y. ଯେତେବେଳେ ଜଳ ସ୍ରୋତରେ ଯାଉଛି, ତାର ଯେତେବେଳେ ଅପୋଜିଟ୍ରେ ଯାଉଛି, କ'ଣ ହେଉଛି? ତାର 2 ଗୁଣା ଟାଇମ୍ ନେଉଛି। ମାନେ ଏଇଟା 1 ହେଲେ ଏଇଟା କେତେ ହେଇଯିବ? 2। ଏଇଟା ହେଉଛି କ'ଣ? ଟାଇମ୍ଟା। ତାହେଲେ ସ୍ପିଡ଼ଟା କେତେ ହେବ? ତାର ଉଲ୍ଟା ହେଇଯିବ। ଏଇଟା ହେଉଛି କେତେ? 2:1 ହେଇଯିବ। ଏବେ କାଢ଼ିଦେବା ଏକ୍ସ ଆଉ ୱାଇର ରେସିଓ କେତେ ହେବ। ଏଇଟା ଦେଖ, ଏକ୍ସ ଆଉ ୱାଇ, ଏକ୍ସଟା କେତେ ହେଇଯିବ ଦେଖ, ଏ ଦୁଇଟା କ'ଣ ହେଇଯିବ? ମିଶିଯିବ, ଏଇଟା 3 ହେଇଯିବ। ଆଉ ୱାଇଟା କେତେ ହେବ? ଏହାର ମାଇନସ୍ ହେଇଯିବ କେତେ? 2ରେ ଗଲେ 1। ତ ଏଟାକୁ ମୁଁ ଭଲ ଭାବରେ ଲେଖିଦେଉଛି। ଦେଖ, ଏକ୍ସ ଆଉ ୱାଇଟା କେତେ କେତେ ରେସିଓ ଆସିଲା? 3:1। ଏଠି ଏକ୍ସର ଭ୍ୟାଲୁ ଦେଇଦେଇଛି କେତେ? 15 ବିଭକ୍ତ 2। ଏଇ ଯେଉଁ ଏଠି ଆମ ରେସିଓରେ 3, କିନ୍ତୁ ଆକ୍ଚୁଆଲି ତାର ଭ୍ୟାଲୁଟା କେତେ? 15 ବିଭକ୍ତ 2। 3ରେ କେତେ ଗୁଣନ କଲେ 15 ବିଭକ୍ତ 2 ହେବ? 3ରେ କେତେ? ଯଦି 5 ବିଭକ୍ତ 2 ଗୁଣନ କରିଦେବା, ତାହେଲେ କେତେ ହେଇଯିବ? 15 ବିଭକ୍ତ, ଦେଖନ୍ତୁ, 5 3 15 ଆଉ ଏ ହେଉଛି 2। ସେଇଭଳିଆ ଏଇ ଯେଉଁ ୱାଇଟା ହେଉଛି ଷ୍ଟ୍ରିମ୍ର ସ୍ପିଡ଼। ସେଭଳିଆ କେତେ ଏଠି ଗୁଣନ କରିବା? 1ରେ 5 ବିଭକ୍ତ 2 ଗୁଣନ କରିଦେଲେ କେତେ ହେବ? 5 ବିଭକ୍ତ 2। ବା ଏଟାକୁ ଲେଖିପାରିବା କେତେ? ଦେଖ, 5 ହରଣ 2 କରିଦେଲ, 2 ଦୁଣେ 4, ତାହେଲେ ରହିଲା କେତେ? 1। ମାନେ 2.1 ବିଭକ୍ତ 2 ଘଣ୍ଟା। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ।
ଏ ପ୍ରଶ୍ନ ବି ଦେଖ କ'ଣ କରୁଛି। Man can row at speed of କେତେ? 4.12 kilometre per hour. ମାନେ ଏକ୍ସର ଭ୍ୟାଲୁ ଦେଇଛି କେତେ? 4.12 ବା ଏଇଟା କେତେ ହେଇଯିବ? 9 ବିଭକ୍ତ 2, 4 ଦୁଗୁଣା 8 9। ଫାର୍ଷ୍ଟ ଏଠି ଦେଖିଦିଅ, if he take two time long to row a distance upstream as row the same distance in downstream, then the speed of stream। ତାହେଲେ ୱାଇଟା ମାଗିଛି। ତାହେଲେ ଦେଖ, ଏଠି ସେଇଭଳିଆ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇର ଆମେ ରେସିଓ କାଢ଼ିଦେବା। ଯେତେବେଳେ ସେ ନଦୀ ସ୍ରୋତରେ ଯାଉଛି, କେତେ ଧରିନିଅ 1 କିଲୋମିଟର ଯାଉଛି, ତାହେଲେ ଅପୋଜିଟ୍ ତାର କ'ଣ ଟୁ ଟାଇମ୍ସ ମାନେ 2। ସେଇଭଳିଆ ଏଠି କ'ଣ ହେବ? ଏକ୍ସର ଭ୍ୟାଲୁ କେତେ ଆସିବ? ଏକ୍ସ ଆଉ ୱାଇର ଏକ୍ସଟା ଯଦି ଏ ଦୁଇଟା କ'ଣ ହେବ? ଏ ଦୁଇଟା ମିଶିଯିବ। ଏକ୍ସ ଭ୍ୟାଲୁଟା କେତେ? 1 2 କେତେ ହେଲା? 3। ଆଉ ୱାଇଟା କ'ଣ ହେବ? 2ରୁ 1 ମାଇନସ୍ ହେଇଯିବ, କେତେ ହେଲା? 1। ଏଠି କିନ୍ତୁ ଦେଖ, ଏକ୍ସର ଅରିଜିନାଲ୍ ଭ୍ୟାଲୁ କେତେ ଦେଇଛି? 9 ବିଭକ୍ତ 2। ମାନେ ଏ ଯେଉଁ 3ର ଆକ୍ଚୁଆଲି ଭ୍ୟାଲୁ କେତେ? 9 ବିଭକ୍ତ 2। 3ର କେତେ ଗୁଣ? ମାନେ 3ରେ କେତେ ଗୁଣନ କଲେ 9 ବିଭକ୍ତ 2 ହେବ? 3 ବିଭକ୍ତ 2 ଗୁଣନ କଲେ ସେତିକି ହେଇଯିବ। କେତେ? 3 3 9 ଆଉ ବିଭକ୍ତ କେତେ? 2। ସେଇଭଳିଆ ୱାଇର ଭ୍ୟାଲୁଟା 1 ନ ହେଇକି କେତେ ହେବ? ତାହେଲେ 3 ବିଭକ୍ତ 2 ଗୁଣ କେତେ ହେଇଯିବ? 3 ବିଭକ୍ତ 2। ଏଟାକୁ ଲେଖିପାରିବା କେତେ? 1 ପୂର୍ଣ୍ଣ ନା ଏଠି 1.1 ବିଭକ୍ତ 2 ବା 1.5 ଆୱାର ହେଇଯିବ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The speed of boat, motor boat, is that of the current of water as 3 is to 5. The boat goes along with the current in କେତେ? 5 ଘଣ୍ଟା 10 minute. It will come back in। ଦେଖ, ଆମର ଏଠି କ'ଣ ଦେଇଛି? ସ୍ପିଡ୍ ଅଫ୍ ମୋଟର ବୋଟ୍ ଆଉ କରେଣ୍ଟର ଫାର୍ଷ୍ଟ ସ୍ପିଡ଼ର ରେସିଓ ଦେଇଦେଇଛି। ମାନେ ଏଠି ଏକ୍ସ ଆଉ ୱାଇର ରେସିଓ ଦେଇଦେଇଛି। କେତେ? ମୋଟର ବୋଟ୍ର ଏଟା ହେଉଛି ଏକ୍ସ ଆଉ କରେଣ୍ଟ ହେଉଛି ୱାଇ। ଏଇଟା କେତେ? 36 ଆଉ କେତେ? ୱାଇଟା ହେଉଛି 5। ତାହେଲେ ଏଠି ଆମେ କାଢ଼ିପାରିବା। ଦେଖ, ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇର ରେସିଓ କେତେ ହେବ? ଦେଖ, କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ମାନେ ଏଇଟା 36 ଯୁକ୍ତ ଏକ୍ସଟା ହେଉଛି 36, ୱାଇଟା ହେଉଛି 5। 36 5 କେତେ ହେଲା? 41। ଆଉ ଏକ୍ସ ମାଇନସ୍ ୱାଇ ମାନେ କେତେ? ତ ଏଇଟା ଯେଉଁଟା ବାହାରୁଛି, ଏଇଟା ହେଉଛି ଆମର ସ୍ପିଡ଼ଟା ହେଲା, ସ୍ପିଡ଼ର ରେସିଓ। ଏକ୍ସ ମାଇନସ୍ ୱାଇଟା କେତେ ହେବ? 36 ମାଇନସ୍ 5 କେତେ ହେବ? ଏଇଟା ହେଉଛି 31 ହେବ। ତାହେଲେ ଦେଖ, ଯେହେତୁ ଏଠି ଆମ ଟାଇମ୍ଟା ଦେଇଛି, boat goes along with current in କେତେ? 5 ଘଣ୍ଟା 10 ମିନିଟ୍ ଦେଇଛି। ଆଉ କେତେ ସମୟ ମାଗିଛି? It will come back in ମାନେ ଟାଇମ୍ଟା ମାଗିଛି ଏଠି। ତାହେଲେ ଟାଇମ୍ର ରେସିଓ କେତେ ହେଇଯିବ? ଦେଖ, ଉଲ୍ଟି ଯାଏ। ସ୍ପିଡ଼ ଯଦି 41 କେତେ ରେସିଓ 31 ହେଲା, ଏଇଟା ଟାଇମ୍ଟା କେତେ ହେବ? 31 ରେସିଓ 41 ହେବ। ଆଉ ଏଠି କ'ଣ ଦେଇଛି? ବୋଟ୍କୁ କେତେ ସମୟ ଲାଗୁଛି? 5 ଘଣ୍ଟା 10 ମିନିଟ୍। ଦେଖ, 5 ଘଣ୍ଟା 10 ମିନିଟ୍ଟା ଆମେ ମିନିଟ୍କୁ କରିଦେବା ହେଲା। 5 ଘଣ୍ଟା ମାନେ 1 ଘଣ୍ଟା ସମାନ କେତେ? 30 60 ମିନିଟ୍। ତାହେଲେ 5 ଘଣ୍ଟାଟା କେତେ ହେବ? 530, ମାନେ 300 ମିନିଟ୍। ଆଉ ଇଏ ହେଉଛି 30, ନା ଏଇଟା ହେଉଛି 10 ମିନିଟ୍, ମାନେ କେତେ ହେବ? 310 ମିନିଟ୍। ଏ ଯେଉଁ 31ର ଅରିଜିନାଲ ମୂଲ୍ୟ କେତେ? 310। ଏହାର କେତେ ଗୁଣା? 31 10 ଗୁଣ କଲେ 310 ହେବ। ସେଇଭଳିଆ ଏଇ ଯେଉଁ 41 ଅଛି, ତାର 10 ଗୁଣାଟା କେତେ ହେଇଯିବ? 410 ମିନିଟ୍। 410 ମିନିଟ୍। ଏଟାକୁ ଯଦି ଆମେ ଘଣ୍ଟାରେ କରିବା, ଦେଖ, 410 ମିନିଟ୍କୁ କ'ଣ କରିବ ତୁମେ? 60ରେ ଭାଗ କରିଦିଅ। ଏ 410ଟାକୁ ମୁଁ ଲେଖିପାରିବି 360 ବିଭକ୍ତ କେତେ? 6। ଆଉ 3, ଆଉ କେତେ ରହିଲା? ଏଇଟା ହେଉଛି 360, ଏଇଟା ହେଉଛି 50। 360 ଆଉ 50 ହେଲା କେତେ? 410। ଆଉ ଏଠି କରିଦେବା 50 ବିଭକ୍ତ 6 କରିଦିଅ। 50 ବିଭକ୍ତ 6 ତ ହେବନି, ଖାଲି 50 ବିଭକ୍ତ ଏତିକି ହେବ, ହେଲା। ଏଠି କାଟିଦେଲେ କେତେ ହେବ? 636, ମାନେ ଏଠି 6 ଘଣ୍ଟା ଆଉ ଏଠି କେତେ? 50 ମିନିଟ୍। ତାହେଲେ ଯେଉଁ 410 ମିନିଟ୍ଟାକୁ ମୁଁ ଲେଖିପାରିବି 6 ଘଣ୍ଟା 50 ମିନିଟ୍। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ ଅଛି? A motor boat cover a certain distance down କ'ଣ downstream in 3 hour. It cover the same distance upstream in 3 hour and half. If the speed of water, ଦେଖ, speed of water ମାନେ y ଟା ଦେଇଛି 1.5, then the speed of boat in still water। ତାହେଲେ x ଟା ମାଗିଛି। ତାହେଲେ ଦେଖ, ଯେତେବେଳେ ସେ ଡାଉନ୍ ଷ୍ଟ୍ରିମ୍ ମାନେ କେତେ? X plus ୱାଇଟା ଡାଉନ୍ ଷ୍ଟ୍ରିମ୍ କେତେ ସମୟ ଲାଗୁଛି? 3 ଘଣ୍ଟା। ଆଉ ଯେତେବେଳେ ସେ ଅପ୍ ଷ୍ଟ୍ରିମ୍ରେ ଯାଉଛି, ମାନେ ଏକ୍ସ ପ୍ଲସ୍ ନା x minus 1 y, ସେଟା କେତେ ସମୟ ଲାଗୁଛି? 3 ଘଣ୍ଟା ଆଉ ହାଫ୍, ମାନେ କେତେ? 3.1 ବିଭକ୍ତ 2। ବା ଏଇଟାକୁ ମୁଁ ଲେଖିପାରିବି କେତେ? 3 ଦୁଣେ 6, 7 ବିଭକ୍ତ 2। ତାହେଲେ ଏଇଟାକୁ ମୁଁ କାଟିଦେବି, ହେଲା। ପ୍ରଥମେ 2କୁ ହଟେଇବା କେମିତି? ଏପଟେ 2 ଗୁଣନ କରିଦିଅ ଆଉ ଏପଟେ 2 ଗୁଣନ କରିଦିଅ। ତାହେଲେ ଏଠି ଦେଖ, 2 2 କଟିଯିବ। ଏଇଟା କେତେ ହେଲା? 3 ଦୁଣେ ଏଇଟା ହେଇଯାଉଛି 6। ଆଉ ଏଠି କେତେ? 2 2 କଟିଗଲେ ଏଠି କେତେ ରହିଲା? 7। ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ? 6। ଆଉ ଏକ୍ସ ମାଇନସ୍ ୱାଇଟା କେତେ? 7। ଏବେ ଆମେ କାଢ଼ିବା ଏକ୍ସ ଆଉ ୱାଇର ରେସିଓ କେତେ ହେବ। ଏକ୍ସଟା କ'ଣ ହୁଏ? ଦୁଇଟା ମିଶିଯାଇ କେତେ? 6 7 କେତେ? 13। ଆଉ ୱାଇଟା କେତେ ହେବ? 7ରୁ 1 ଗଲେ ନା 7ରୁ 6 ଗଲେ 1। କେତେ ଆସିଲା? ଏକ୍ସଟା ଯଦି 13, ୱାଇଟା ହେଉଛି 1। କିନ୍ତୁ ଆମର ଏକ୍ସ ୱାଇର ଭ୍ୟାଲୁଟା କେତେ? ଅରିଜିନାଲ୍ ଭ୍ୟାଲୁ କେତେ ଦେଇଛି? 1.5। ମାନେ 1ର ଅରିଜିନାଲ୍ ଭ୍ୟାଲୁ 1.5। ତାହେଲେ ଏହାର କେତେ ଗୁଣା? ଏଠି 1ରେ ଯଦି 1.5 ଗୁଣନ କରିଦେବା, ତାହେଲେ ଏତିକି ହେଇଯିବ। ସେଇଭଳିଆ ଏ ଯେଉଁ ଏକ୍ସରେ 1.5 ଗୁଣନ କରିଦେଲେ କେତେ ହେଇଯିବ? 13। ଏଟା ଆସିଯିବ ଆମର 19.5, ଏତିକି କିଲୋମିଟର ପର ଆୱାର। ଏଇଟା ହେଉଛି ଆମର ଆନ୍ସର୍। ଏଇଟା କ'ଣ ଯେଉଁଟା ମାଗିଛି ହେଲା, speed of boat in still water, ଏଇଟା ହେଉଛି କେତେ? 19.5। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।